ଖରା, ବର୍ଷା ଓ ଶୀତ ଏମିତି ବର୍ଷ ବର୍ଷ ଧରି ପଲିଥିନ୍ ତଳେ ବିତୁଛି କେନ୍ଦୁଝର ଜିଲ୍ଲା ବଡ଼ପାଟଣା ପଞ୍ଚାୟତ ଗୁଳୁଦିପସି ଗାଁର ସୁମୁକା ମୁଣ୍ଡାଙ୍କ ଜୀବନ। ନା ତାଙ୍କୁ ମିଳିଛି ଇନ୍ଦିରା ଆବାସ, ନା ମୋ କୁଡ଼ିଆ ଯୋଜନାରେ ଘର। ଗତ 50 ବର୍ଷ ଧରି ଛିଣ୍ଡା ପଲିଥିନ୍ ତଳେ ବିତୁଛି ତାଙ୍କ ଜୀବନ।
କେତେଟା ବାଉଁଶ, ତାପରେ ଖଣ୍ଡିଏ ପଲିଥିନ୍। ଏ ହେଉଛି କେନ୍ଦୁଝର ଜିଲ୍ଲା ବଡ଼ପାଟଣା ପଞ୍ଚାୟତ ଗୁଳୁଦିପସି ଗାଁର ସୁମୁକା ମୁଣ୍ଡାଙ୍କ ଘର। ସୁମୁକାଙ୍କ ବୟସ ପାଖାପାଖି 80। ସ୍ୱାମୀଙ୍କ ସହ 50 ବର୍ଷ ଧରି ଏଇଠି ରହୁଥିଲେ ସୁମୁକା। ଗଲା ବର୍ଷ ସ୍ୱାମୀ ଚାଲିଗଲା ପରେ ସେ ଏବେ ଏକୁଟିଆ। ଦିଓଳି ଦିମୁଠା ଖାଇବାକୁ ବି ମିଳୁନି ନିୟମିତ।
ରହୁଛୁ ଏମିତି ଆଉ କ'ଣ, ଗୋଟେ ମୁଣ୍ଡି ରହୁଛୁ ଏମିତି ଖଣ୍ଟା ଦେଇକିରି। ଆଉ କ'ଣ, ଆଉ ଘର ଖଟିଆ ନାହାନ୍ତି, ଆଉ କ'ଣ କରିବି? ବୁଢ଼ା ଥିଲା ଏନେ ଘର ଖଟିଆ କରିଛି, ତା ବୁଢ଼ା ନାହିଁ, ମୁଁ ଏକୁଟିଆ ଅଛି, ଘର ମିଳୁ, ଆଉ କ'ଣ କରିବା?
ଦୀର୍ଘ 20-30 ବର୍ଷ ହେଲାଣି ସେଗୁଡ଼ା ପଡ଼ିକି ରହିଛି। ତାକୁ ଆମେ ଯେତେବେଳେ ଯେମିତି ଟିକେ ଦଉଛୁ ଖାଇବା ପିଇବା ପାଇଁ, ସେଥିରେ ସେ ବୁଢ଼ୀ ଚଳୁଛି, ରହୁଛି।
ଆଜି ପର୍ଯ୍ୟନ୍ତ ସରକାରୀ ଘର କିଛି ଗୋଟେ ତାଙ୍କୁ ସାହାଯ୍ୟ ନାହିଁ। ବାରମ୍ବାର ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚକୁ, ତଥାପି ସେମାନେ ଗୋଟେ ଆଜି ପର୍ଯ୍ୟନ୍ତ ଘର ଗୋଟେ ଦେଲେନି। ବୁଢ଼ା ମଲା ମରିଗଲା ପର୍ଯ୍ୟନ୍ତ ତଥାପି ସେମାନେ ଆଜି ପର୍ଯ୍ୟନ୍ତ ପାଇପାରିଲେନି।
ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କ କେତେ ଯୋଜନା, ମାସକୁ ମାତ୍ର 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଛାଡ଼ିଦେଲେ ଆଉ କିଛି ମିଳେନି ସୁମୁକାଙ୍କୁ। ଘରଟିଏ ପାଇଁ ବାରମ୍ବାର ଗୁହାରି କରିଛନ୍ତି। ସରପଞ୍ଚ କହିଛନ୍ତି ଯେ ସୁମୁକାଙ୍କ ଘରଟିଏ ନଥିବାରୁ ତାଙ୍କୁ ଘର ଯୋଗାଇ ଦେବାରେ ଅସୁବିଧା ହେଉଛି। ସେପଟେ ବିଡିଓ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ତାର ନାଁ ସିଲେକ୍ସନ ହେଇଥିଲେ ମଧ୍ୟ ତାର ଘରଟିଏ ନଥିବାରୁ ତାକୁ ଘର ଦିଆଯାଇପାରି ନାହିଁ। ଘରଟିଏ ଯୋଗାଇବା ପାଇଁ ସେ ତହସିଲଦାରଙ୍କୁ ଆବେଦନ କରିଥିଲେ। ସେଥିରେ ଆର୍ଆଇ ମଧ୍ୟ ପଦକ୍ଷେପ ନେଇଥିଲେ। ଆର୍ଆଇ ସହିତ ଆମେ ଯୋଗାଯୋଗ କରିଥିଲୁ, ଯାଇଥିଲୁ। ଆର୍ଆଇ କହିଲେ ସେଟା ତହସିଲଦାରଙ୍କ ଲେବୁଲରେ ଅଛି, ତାକୁ ଯୋଗାଇ ଦେଲେ ଆମେ ତାକୁ ବ୍ୟବସ୍ଥା କରିବୁ।
ତାଙ୍କର ନିଜର ବାସର ଉପଯୋଗୀ ଜମି ପଟ୍ଟା ଥିବ କି ନାହିଁ, ଯଦି ନାହିଁ ତାର ତହସିଲ ଅଫିସକୁ ତାକୁ ଜଣାଇ ସେ ବିଷୟରେ ଗୋଟେ ଘରଡିହ ଯୋଗାଇ ଦେଇ ସେଥିରେ ବି ଆମେ ତାଙ୍କୁ ବିଜୁ ପକ୍କା ଘରରେ ଅନ୍ତର୍ଭୁକ୍ତ କରିପାରିବୁ।
ପଲିଥିନ୍ ତଳେ ବିତିଛି ତମାମ ଜୀବନ। ଏବେ ବୟସର ସାୟାହ୍ନ। ସୁମୁକାଙ୍କ ଅବଶିଷ୍ଟ ଭାଗ୍ୟରେ ଘରଟିଏ ଅଛି କି ନାହିଁ ତାକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଗୁଳୁଦିପସି ଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।